ଯଦି ପରୀକ୍ଷା ବାତିଲ ହେଉଛି, ଫାଇଦା କ'ଣ ହେବ ଏବଂ ନୁକସାନ କ'ଣ ହେବ?
ପରୀକ୍ଷା ବାତିଲ ତ ମୁଁ କୌଣସି ସମୟରେ ଆଜି ପର୍ଯ୍ୟନ୍ତ କେବେ କହିନି ପରୀକ୍ଷା ବାତିଲ କରାଯାଉ, ପରୀକ୍ଷା କରାଯାଉ ବୋଲି ମୁଁ ଯୁକ୍ତି ରହି ଆସିଥିଲି। କିନ୍ତୁ ବର୍ତ୍ତମାନ ଯେଇଭଳି ପରିସ୍ଥିତି ଆଉ ଯୋଉଭଳି ପ୍ରକାର ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହଉଛି, ଏଣୁ ପରୀକ୍ଷା କରାଯାଇ ପାରିବ ନାହିଁ। ଏଣୁ ମୁଁ ସେଥିପାଇଁ ମୋର ମତାମତ ହେଲା ପରୀକ୍ଷାକୁ ବନ୍ଦ କରିଦିଆଯାଉ। ଯୋଉ ଛାତ୍ରଛାତ୍ରୀ ମାନେ ଆମର ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନେ 100% ମାର୍କ ରଖିବାର ବି ଆଶା ଅଛି ବା ଭଲ କରିବାର ଆଶା ଅଛି, ସେମାନଙ୍କୁ ସୁଯୋଗ ଦିଆଯାଉ ଯେତେବେଳେ କୋଭିଡ କମିଯିବ ପୁନର୍ବାର ପରୀକ୍ଷା ଦେବା ପାଇଁ ଆଉ ତାଙ୍କର କ୍ୟାରିୟରକୁ ରଖିବା ପାଇଁ।
ପ୍ରଫେସର ପଣ୍ଡା, ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ କ୍ଷେତ୍ରରେ ସେତିକି ଅସୁବିଧା ନ ଉପୁଜିପାରେ, କିନ୍ତୁ ଆପଣ ଜାଣିଛନ୍ତି ଖାସ କରିକି ଯୁକ୍ତ ଦୁଇ ପରୀକ୍ଷା ରାଜ୍ୟରେ ଇଣ୍ଟରନାଲ ଆସେସମେଣ୍ଟ ବି ହୋଇନାହିଁ। ଏହାକୁ ନେଇ ଆପଣଙ୍କୁ ଲାଗୁନାହିଁ ଟିକେ ଅସୁବିଧା ହେବ ମୂଲ୍ୟାଙ୍କନରେ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆହୁରି ଆମେ ସଙ୍କଟାପନ୍ନ ଅବସ୍ଥାରେ ଅଛେ ଯେ ଆମର ଛାତ୍ରଛାତ୍ରୀ ମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇନାହାନ୍ତି। ଆମର ସିଏଚଏସଇ ର ନିୟମ ହେଲା ଜଣେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଆଉ ଥିଓରିରେ ଇଣ୍ଡିପେଣ୍ଡେଣ୍ଟଲି ପାସ୍ କରିବା ଦରକାର। ଏଣୁ ସବୁବେଳେ ପ୍ରାକ୍ଟିକାଲରେ ପିଲାମାନେ ଜମା ପରୀକ୍ଷା ଦେଇପାରିନାହାନ୍ତି, ପରୀକ୍ଷା ପ୍ରାକ୍ଟିକାଲ କରିପାରିନାହାନ୍ତି। ଏଣୁ ଏଇଭଳି ଅବସ୍ଥାରେ ଆମେ ଅଛେ। କିନ୍ତୁ କଣ କରିବା, ବର୍ତ୍ତମାନ ତ ଆଉ କିଛି କରିହବନି, କେବଳ ପରୀକ୍ଷାକୁ ବାତିଲ କରିବା। ଯେତେବେଳେ କୋଭିଡ ସିଷ୍ଟମ ଠିକ ହବ ସେତେବେଳେ ପିଲାମାନଙ୍କୁ ଆମେ ସୁଯୋଗ ଦବା। ଯୋଉ ଛାତ୍ରଛାତ୍ରୀ ମାନେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଆସେସମେଣ୍ଟକୁ ତାଙ୍କର ତାଠୁ ଭଲ ନମ୍ବର ରଖିବା ପାଇଁ ଆଶା କରୁଛନ୍ତି,